କ୍ୟାନ୍ସରରେ ଆକ୍ରାନ୍ତ ହୋଇଛନ୍ତି ଟିଭି ସିରିଏଲ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ଅଭିନେତ୍ରୀ ହିନା ଖାନ। ବର୍ତ୍ତମାନ ତାଙ୍କର ବ୍ରେଷ୍ଟ କ୍ୟାନ୍ସର ଷ୍ଟେଜ୍ 3ରେ ପହଞ୍ଚିଛି। ଏନେଇ ସେ ଏକ ସୋସିଆଲ ମିଡ଼ିଆରେ ପୋଷ୍ଟ ଓ ସେୟାର ମଧ୍ୟ କରିଛନ୍ତି। ଏହି ରୋଗ ବିଷୟରେ ଜାଣିବାକୁ ଅନେକଙ୍କ ମନରେ ଇଚ୍ଛା ହୋଇଥିବ ନିଶ୍ଚୟ। ବାସ୍ତବରେ ବ୍ରେଷ୍ଟ କ୍ୟାନ୍ସର ଷ୍ଟେଜ୍ 3 କ'ଣ? ଏହା କେତେ ମାରାତ୍ମକ? ଆମେରିକାନ କ୍ୟାନ୍ସର ସୋସାଇଟି ଏବଂ ନ୍ୟାସନାଲ ବ୍ରେଷ୍ଟ କ୍ୟାନ୍ସର ଫାଉଣ୍ଡେସନ ଅନୁଯାୟୀ ବ୍ରେଷ୍ଟ କ୍ୟାନ୍ସର ଷ୍ଟେଜ୍ 3 ହେଉଛି ସ୍ତନ କର୍କଟର ଏକ ଷ୍ଟେଜ୍ ବା ଅବସ୍ଥା, ଯେଉଁଥିରେ କୌଣସି ଆକାରର ଟ୍ୟୁମର ସ୍ତନ ନିକଟରେ ଥିବା ଅନ୍ୟ ଟିସ୍ୟୁ ଯଥା ଚର୍ମ ଓ ମାଂସପେଶୀକୁ ବ୍ୟାପିଥାଏ। ଷ୍ଟେଜ୍ 3 ସ୍ତନ କର୍କଟ କ'ଣ ଏବଂ ଏହା କେତେ ବିପଦଜନକ? ଏହି ଷ୍ଟେଜ୍ରେ ଟ୍ୟୁମର 5 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇପାରେ। ଏହା ସହିତ ଏହି ପର୍ଯ୍ୟାୟରେ ବାହୁରେ 4ରୁ 9 ଲିମ୍ଫ ନୋଡ଼ ବଢ଼ି ଫୁଲିଯାଏ। ଛାତି ହାଡ଼ ତଳେ ଗୋଟିଏ କିମ୍ବା ଅଧିକ ଲିମ୍ଫ ନୋଡ଼ ହୋଇପାରେ। ସ୍ତନ ଉପରେ ଘା ଏହାର ଅନ୍ୟତମ ଲକ୍ଷଣ। ଷ୍ଟେଜ୍ 3 ସ୍ତନ କର୍କଟ ଚିକିତ୍ସା ସମ୍ପୂର୍ଣ୍ଣ ହୋଇପାରିବ କି? ଏହି ଟ୍ୟୁମର ଗୁଡ଼ିକ ବହୁତ ବଡ଼ ଏବଂ ଆଖପାଖ ଟିସ୍ୟୁକୁ ଆକ୍ରାନ୍ତ କରିଥିବାରୁ ଅସ୍ତ୍ରୋପଚାର ଏକ ବିକଳ୍ପ ହୋଇପାରେ। ଅସ୍ତ୍ରୋପଚାର ମାଧ୍ୟମରେ ଟ୍ୟୁମରକୁ ବାହାର କରାଯାଇଥାଏ। ଅନେକ ସମୟରେ ସମ୍ପୂର୍ଣ୍ଣ ବ୍ରେଷ୍ଟ ରିମୁଭ୍ କରାଯାଇନଥାଏ। ଯଦି ସମ୍ଭବ ହୁଏ, ତେବେ ଡାକ୍ତରମାନେ ବିସିଏସ୍ ଅର୍ଥାତ୍ ସ୍ତନ ସଂରକ୍ଷଣ ଅସ୍ତ୍ରୋପଚାର ମଧ୍ୟ କରିଥାନ୍ତି। ଏହି ପଦ୍ଧତିରେ କେବଳ ସ୍ତନର ଯେଉଁ ଅଂଶରେ କ୍ୟାନ୍ସର ହୋଇଥାଏ, ତାହା ରିମୁଭ୍ କରାଯାଇଥାଏ। ଏହା ବ୍ୟତୀତ ଏହି ପର୍ଯ୍ୟାୟରେ ସ୍ତନ କର୍କଟ ପାଇଁ କେମୋଥେରାପି ଏକ ସାଧାରଣ ଚିକିତ୍ସା। ବେଳେବେଳେ ଟ୍ୟୁମରକୁ ସଂକୁଚିତ ଏବଂ ଅପସାରଣ କରିବାକୁ ସହଜ କରିବା ପାଇଁ ଅସ୍ତ୍ରୋପଚାର ପୂର୍ବରୁ କେମୋ ଦିଆଯାଇଥାଏ। ଯେଉଁ କ୍ଷେତ୍ରରେ ଅସ୍ତ୍ରୋପଚାର ବିକଳ୍ପ ନୁହେଁ, କେମୋଥେରାପି ମୁଖ୍ୟ ଚିକିତ୍ସା ହୋଇପାରେ। ସ୍ତନ କର୍କଟ ସହ ଜଣେ ବ୍ୟକ୍ତି କେତେ ଦିନ ବଞ୍ଚିପାରିବ? ସମ୍ପୂର୍ଣ୍ଣ ଚିକିତ୍ସା ପରେ ଜଣେ ବ୍ୟକ୍ତି 5 ବର୍ଷ ବଞ୍ଚିବାର ସୁଯୋଗ ଥାଏ, ପ୍ରାୟ 86%। କିନ୍ତୁ ଏହା ଅନେକ କାରଣ ଉପରେ ନିର୍ଭର କରେ। କର୍କଟ ରୋଗର ପ୍ରକାର ଓ ଗ୍ରେଡ୍, ଚିକିତ୍ସା ପ୍ରକାର, ଏହାର ପ୍ରତିକ୍ରିୟା ଏବଂ ବିଭିନ୍ନ କାରଣଗୁଡ଼ିକ ଉପରେ ନିର୍ଭର କରିଥାଏ। ସବୁଠୁ ଚିନ୍ତାର ବିଷୟ ଏହିକି ଯେ ଏହି ପର୍ଯ୍ୟାୟରେ ଚିକିତ୍ସା ପରେ ମଧ୍ୟ ସ୍ତନ କର୍କଟ ପୁଣି ହେବାର ଆଶଙ୍କା ଥାଏ।
तो यहाँ पूरे गांव को पता है मैं बीमार हूँ। पूरे विलेज को पता चल गया है, क्योंकि मैं पागलों जैसे खांसती रहती हूँ। तो ये जो है, ये बहुत ही ज़्यादा स्पेशल है। बड़े सिंपल लोग हैं ये, ज़्यादा पैसे नहीं है इनके पास, बहुत ही सिंपल लाइफ जीते हैं, गांव में रहते हैं यहाँ पर। ये देखो, ये दवाई इन्होंने मुझे दी है एंड ये पुरानी है, I think इनके घर में रखी हुई थी, नई नहीं है, but they said we can't buy नया, so but this is very helpful, so they gave me this. So this is priceless. ये भी दिया है, इसमें एग्जैक्टली छह गोली है। मेरे लिए बहुत बहुत ज़्यादा स्पेशल है।
ବ୍ୟୁରୋ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।